ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓଟା ଯେନ୍ ହେଉଛି କାଲିର ଭିଡ଼ିଓଟା। ଆକ୍ଚୁଆଲି କାଲି ଥିଲା ବାହୁଡ଼ା ଯାତ୍ରା, ତ ସେଇଦିନର ଏକା ଭିଡ଼ିଓ ଏ। ଆଉ ଆମେ ଆସିଲା ପରେ ନା ବହୁତ ଦିନ ତକ୍ ପୂଜା ନାଇଁ କରିଥି। ତ ଆମେ ତ ଆସିଲୁ ବୁଧବାର ଦିନୁ, 22 ତାରିଖ, ସରି, 21 ତାରିଖ ଆମେ ଆସିଥିଲୁ, ବଟ୍ 21 ତାରିଖ ଏତେ ଦିନ ତକ୍ ପୂଜା ହିଁ ନାଇଁ କରିଥାଇ ତାଲି, ମାନେ କିଛି ସେଟିଂ ହିଁ ନାଇଁ ଥାଇ। ତ 21 ତାରିଖନୁ 26 ନାଇଁ, 27 ତାରିଖ ତକ୍ ପୂଜା ପୂଜି ହିଁ ନାହିଁ। ତ କାଲି ଥିଲା, ଏମିତି ବି ଭଲ୍ ଦିନଟେ ଥିଲା, ତ କାଲିରୁ ହିଁ ପୂଜା କରିବା ଷ୍ଟାର୍ଟ କରିଦେମି ଭାବିଲି। ଆଉ ଯେହେତୁ ଭଲ୍ ଦିନଟେ ଥିଲା ଆଉ ତାକର୍ ଫଟୋ ଫଟା ସବୁ ଥିଲା, ସାର୍ଙ୍କର ସବୁ ଫଟୋ ହଷ୍ଟେଲନୁ ଥିଲା, ମାନେ ପୂଜା ଫଟୋ ମାନେ ଯେତେ ବି, ତ ସେ ଆଣି ପକେଇଥିଲେ କହୁନ୍ ତ। ମାନେ ଆମେ ଆସିଲା ପରେ 2-3 ଦିନ ଛାଡ଼ି କରି ତାକର୍ ହଷ୍ଟେଲରୁ ଯେତେ ସାମାନଟା ଥିଲା ସବୁ ଆଣିଲେ ମାନେ କ୍ୱାର୍ଟର ନିକେ। ତ ସେଥିର ଲାଗି ସବୁ ଧୋଇ ଧୁଆ କରି ସଫା ସୁତର କରି କରି ଡାଇରେକ୍ଟ ପୂଜା କର୍ମା ଭାବିଲି। ଆର୍ ପୂଜାଟା ଆକ୍ଚୁଆଲି କରବା ଷ୍ଟାର୍ଟ କରିଦେଲୁ ଆମେ କାଲିରୁ। ତ ସରିଗଲା ଫାଇନାଲି ମୋର୍ ପୂଜାଟା ବି। ଆର୍ ଏବେ ପୁରା ମୁଇଁ ପୂଜା କରି ସାରିଛେଁ, 10 ବାଜବା 10 ମିନିଟ୍ ଅଛି। ବ୍ରେକଫାଷ୍ଟ ବି ନା କରବାର୍ ତାହେଲେ ଆମେ। ଆଜି ବର୍ଷା ପୁରା ସକାଳୁ କଣ୍ଟିନ୍ୟୁ ହଉଛେ, ସକାଳୁ ତ ନାଇଁ, ପୁରା ରାତି ସାରା କଣ୍ଟିନ୍ୟୁ ହଉଛେ। ଆଉ କିନି ତ ଉଠିଛନ୍ 9 ବଜେ। ମୁଇଁ ଉଠାଲି ପରେ ହିଁ ଉଠିଛନ୍ ନେ। 9 ବଜେ ନା 8:30 କି ବୋଲେ ଛୁଟି, ଆଜି ଛୁଟି ଅଛି ଆଉ ବାହୁଡ଼ା ଯାତ୍ରା ଛୁଟି ଅଛି, ତ ସେଥିର ଲାଗି ଟିକେ ଲେଟ୍ ଟିକେ ଉଠିଲେ। ଆଉ ପୂଜାଟା ଆମେ ନାଇଁ କରିଥାଇ ତାହେଲେ ବୋଲେ ଆଜି ଭଲ୍ ଦିନ, ତ ଆଜି ପୂଜାଟା ଷ୍ଟାର୍ଟ କର୍ମା ଭାବିଲି ମୁଇଁ। ପୂଜା କରବାର୍ କହୁନ୍ ତ ବୋଲେ ପୂଜା ପୂଜି ସରିଗଲାନ। ଫିଲହାଲ 9:50 ହେଇଛି, 10 ବାଜି ଯିବା ବୋଧେ। ସେ ଗାଧବାର୍ ନାଇଁ ତାହେଲେ ବ୍ରସ୍ ନାଇଁ କରବାର୍ ତାହେଲେ। ଆଉ ଆଜି ହେନ୍ତା ତ କିଛି ନାଇଁ ବନାଏ, ଯାହା ବନେଇଦେମି ରୁଟି ଅଛି ଆଉ ବ୍ରେଡ଼୍ ହିଁ ଗରମ କରି କରି ଖାଇଲେ ହେବା ଭାବୁଛେ, କାହିଁକି 10 ବାଜଲାନ, ବହୁତ ଭୋକ ବି ଲାଗଲାନ, ବ୍ରେକଫାଷ୍ଟ କରବାର ଟାଇମ୍ ହିଁ ନାଇଁନ। ଆଉ ଆଜି କିଛି ସ୍ପେଶାଲ ନାହିଁ, ରୁଟି ତରକାରୀ ଦେନ୍ ଆମ ବ୍ରେଡ୍ ୱିଥ୍ ଟି। ଭାବୁଥିଲି ତ ସ୍ୟାଣ୍ଡୱିଚ୍ ବନାମି, ବଟ୍ ବହୁତ ଲେଟ୍ ହେଇଯିବା, ସେଥିର ଲାଗି ସ୍ୟାଣ୍ଡୱିଚ୍ ନାଇଁ ବନାଏ, କାହିଁକି ସାଢ଼େ ନାଇଁ 10ଟା ପୁରା ହେଇଗଲାନ। ପୂଜା ସରିଲା ସାର୍? ପୂଜା ସରିଲା? भूख लग रही है? କେତେ ହେଲା? 10ଟା। 1 ବଜେ। ଇ ରହିଲା ଗରମା ଗରମ ବ୍ରେକଫାଷ୍ଟ। ଦେଖ, ବ୍ରେଡ୍, ରୁଟି, ସବଜି, ଟି। ତ ଚାଲୁନ୍ ବି ଜଲ୍ଦି ଜଲ୍ଦି ଖତମ କର୍ମା। ଆଉ ଏଇଟା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ମୁଇଁ ବାହାରୁଛି କେନ୍କି ଗୋଟେ ଯିବାର୍ କି। ଆଉ କେନ୍କି ଯାଉଛି ଯେ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରି ଦେଖିଲେ ଜାଣିପାରିବେ। ତ ଚାଲୁନ୍ ଫିର୍ ଯିମା। ବର୍ଷା ପାଗ ପକେଇ ଖାତିର କୁତରା ନାଇଁ କରି କରି ପଲେଇ ଆସିଲୁ ଆମେ ରଥଯାତ୍ରା ଦେଖି, ମାନେ ବାହୁଡ଼ା ଯାତ୍ରାଟା ଦେଖି। ଆର୍ ଆମେ ବାହୁଡ଼ା ଯାତ୍ରା ଦେଖି ଯାଇଛୁଁ ରେଢ଼ାଖୋଲ ନିକି। ଫାର୍ଷ୍ଟ ଟାଇମ୍ର ଲାଗି ମୁଇଁ ଏଇଟା ରେଢ଼ାଖୋଲର ଯାତ୍ରା ଦେଖୁଛେଁ, ରଥଯାତ୍ରା। ଫାର୍ଷ୍ଟ ଟାଇମ୍ର ଲାଗି ବି ଅନ୍ୟ କେନ୍ ଗାଁର ଯାତ୍ରା ମୁଇଁ ଦେଖୁଛେଁ। ରଥଯାତ୍ରାଟା ମୁଇଁ ଯେତେବେଲେ ମାନେ ମ୍ୟାରେଜ୍ ନି କରିଥି, ଅନମ୍ୟାରିଡ଼ ଥିଲା ବେଲେ ଆମର୍ ଗାଁନୁ ହିଁ ହଉଥିଲା, ତ ଆମକୁ କେନ୍କି ଦେଖି ଯିବାର୍ କି ନାଇଁ ପଡ଼ୁଥାଇ। ତ ମୁଇଁ ଗାଁନୁ ହିଁ ରଥଯାତ୍ରା ଦେଖିଛେଁ। ତ ଏଇଟା ଫାର୍ଷ୍ଟ ଟାଇମ୍ର ଲାଗି ରେଢ଼ାଖୋଲର ଯାତ୍ରା ଏଇଟା ଦେଖି ଆସିଛେଁ, ରଥଯାତ୍ରାଟା କହୁନ୍ ତ। ତ ଚାଲୁନ୍ ଫିର୍ ରଥଯାତ୍ରାଟା ରେଢ଼ାଖୋଲରେ କେନ୍ତା ହେସି ଯେ ଦେଖମା। ଆଉ ରଥଯାତ୍ରା କି ବାହୁଡ଼ା ଯାତ୍ରା ଯେନ୍ଟା ବି କହିପାର ଆପଣମାନେ। ତ ଚାଲୁନ୍ ଫିର୍ ଦେଖ। ଆଉ ଭିଡ଼ଟା ବହୁତ ଦେଖାଯାଉଥିଲେ କହୁନ୍ ତ, ବହୁତ ଭିଡ଼ ଥିଲେ ବି। ଆଉ ଏଇଟା ରେଢ଼ାଖୋଲର ଯାତ୍ରାଟା କହିଲି ଆପଣମାନଙ୍କୁ। ତ ଏଇଟା ମୀନା ବଜାର ବହୁତ ଲାଗିଥିଲା, ତ ସେଥିର ଲାଗି ବି ବହୁତ ଭିଡ଼। ଆରୁ କହେସନ୍ କି ମାନେ ରେଢ଼ାଖୋଲର ଏଇଟା ଫେମସ୍ ରଥଯାତ୍ରା ହେସି କହେସନ୍। ତ ଯାଉଁ ଟିକେ ଦେଖି ଆସ୍ମା ରଥ ରଥିମା କି ନାଇଁ ତ କି କେନ୍ ଆଡ଼େ ଟ୍ରାନ୍ସଫର୍ ହେଇକରି ବି ପଲେଇ ଯାଇଥିବ, ସେଥିର କିଛି ୱାରେଣ୍ଟି ନାଇଁନ। ତ।
ଏଇଟା ପଲେଇ ଆସିଲୁ ଆଉ ବହୁତ ଭିଡ଼ ଭୁଡ଼ା ଭିତରେ ପହଞ୍ଚିଲୁ ରଥ ଯେନୁ ଥିଲା ସେଠାନିକି। ଲମ୍ବା ଲାଇନ୍ରେ ଏଇଟା ଛିଡ଼ା ହେଇଛୁ ଆମେ। ବହୁତ ଲମ୍ବା ଲାଇନ୍, ମାନେ 15-20 ମିନିଟ୍ ଅପେକ୍ଷା ପରେ ଫାଇନାଲି ଆମର ଟାଇମ୍ ଆସିଲା ଆର୍ ଆମେ ଏଇଟା ବାହାରିଲୁ। ମାନେ ଫାଇନାଲି ରଥ ଉପରକେ ଗଲୁ ଭଗବାନଙ୍କର ଦର୍ଶନ କରି। ଆଉ ଏନୁ ଥିଲେ କାଲିଆ ଆଉ ମା ସୁଭଦ୍ରା ଥିଲେ। ଆଉ ସେନୁ ଦର୍ଶନ କରି କରି ମାନେ ମୁଁ ଏଇଟା ପଲେଇ ଆସିଲି। ସାର୍ ତ ଆସିଥିଲେ ନା ଆଗରୁ କହୁନ୍ ତ, ବାକି ଟିକେ ସ୍ଲିପ୍ ହଉଥିଲା, ଡରି ଡରି ଟିକେ ଆସୁଥିଲେ। ମୁଁ ସେଥିରେ ସ୍ଲୋ ସ୍ଲୋ ଆସୁଥିଲି। ତ ସେନୁ ଆସିଲା ପରେ ଏଇଟା ଗୋଟେ ଫେର୍ ରଥ ଥିଲେ। ଇନୁ ଥିଲେ ଆମର ବଡ଼ ଭାଇ ବଳଭଦ୍ର। ତ ଇନୁ ବି ବହୁତ ଲମ୍ବା ଲାଇନ୍ ଥିଲା। ତ ଭିତରକେ, ସରି, ଉପରକେ ତ ଆମେ ଆଉ ନାଇଁ ଯାଇ, ତଲୁ ହିଁ ଦର୍ଶନ କରି କରି ପଲେଇ ଆସିଲୁ। ଫିର୍ ଏତେ ଭିଡ଼ ଭିତରେ ଲାଇନ୍ ଲାଗବ ବୋଲେ ଲେଟ୍ ହେଇଯିବା, ଆଉ ବର୍ଷା ପାଗ ବି ଦେଖିଥିଲା। ତ ଆସିଲା ବାଟେ, ଏଇଟା ଗଲା ବାଟେ ବି ମନ୍ଦିରଟା ପଡ଼ିଥିଲା। ତ ଆସିଲା ବେଲେ, ରିଟର୍ନ କଲା ବେଲେ ଟିକେ ବୁଲିଯିମା କହିଲୁ। ଆଉ ଏଇଟା ହେଉଛି ରାମ ମନ୍ଦିରଟା, ବହୁତ ବଡ଼ ରାମ ମନ୍ଦିର ଗୋଟେ। ଯଦି ଆପଣମାନେ କେବେ ଆସିବେ ନା ରେଢ଼ାଖୋଲ, ତ ରାମ ମନ୍ଦିର ଥରେ ସିଓର ବୁଲିଯିବେ, ବହୁତ ବଢ଼ିଆ ହେଇଛି। ତ ଏଇଟା ଫିର୍ ଆମେ ଚାଲିଲୁ ରାମ ମନ୍ଦିର ଭିତରକେ। ଦେଖି ଦେଇଥିମା ଯାଉଁ, କେବେ ଆସ୍ମା କେବେ ନାଇଁ ଭାବିଲେ, ତ ସେଥିର ଲାଗି ଚାଲ କହିଲି ମୁଇଁ ବି। ଆଉ ଆମେ ଏଇଟା ଫାଇନାଲି ଦେଖି ପଲାଲୁ। ଭିତରେ ଯେତେ ବି ଆସୁଥିଲେ ନା, ସମସ୍ତେ ଏଠାନିକେ ଆସୁଥିଲେ ଆଉ କିନେ ମାନେ ରାମ ମନ୍ଦିର ବି ବୁଲିକି ଯାଉଥିଲେ। କୁହନ୍ତୁ, ଏନୁ ବି କେତେ ଭିଡ଼ ଦେଖାଯାଉଥିବେ ଦେଖ। ବହୁତ ବଢ଼ିଆ ହେଇଛି ମନ୍ଦିରଟା, ବହୁତ ମାନେ ବହୁତ ତାର ଜାଗା ବି ବହୁତ ଅଛି ଭିତରେ, ମାନେ ବହୁତ ଚଉଡ଼ା ଚଉଡ଼ି କରି ଅଛି କୁହନ୍ତୁ। ତ ମିଷ୍ଟର ତ ଯାଉଛନ୍ ଆଗେ ଆଗେ, ମାନେ ଆମ ସାର୍, ଆର୍ ମୁଁ ଯାଉଛେଁ ପଛେ ପଛେ ଭିଡ଼ିଓ କରତେ। ତ ଏଇଟା ଫାଇନାଲି ଆମେ ଭିତରକେ ଗଲୁ। ବହୁତ ସାରା ଭିଡ଼ ଥିଲେ ୟାର, ମାନେ ଯେତେ ବି ସିଆଡ଼େ ମାନେ ଆସୁଥିଲେ ନା, ସମସ୍ତେ ଏଠାନିକେ ଦର୍ଶନ ବି ଟିକେ ଟିକେ କରି ଆସୁଥିଲେ। ଦେଖୁନ୍, ଭିଡ଼ ବି ବହୁତ ଦେଖାଯାଉଛି ନା। ଜୟ ସିୟା ରାମ। ତ ଚାଲୁନ୍ ଫିର୍ ଆମେ ବି ଟିକେ ଦର୍ଶନ କରିଦେମା ପ୍ରଭୁ ଶ୍ରୀ ରାମଙ୍କର। ବହୁତ ଦିନ ପରେ ଦର୍ଶନ ମିଲିଛି। ଆଉ ରାମ ମନ୍ଦିର ମାନେ ବହୁତ କମ୍ ଦେଖିବାକୁ ମିଲ୍ସି ନା। ଆଉ ଏଇଟା ରାମ, ଲକ୍ଷ୍ମଣ ଆଉ ସୀତା ଅଛନ୍ ଏଠାନେ। ଆଉ ଏପଟେ ଥିଲେ ଆମ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଯେନ୍ କୁହାଯାଏସି, ଏଠାନେ ଥିଲେ। ଏଇଟା ଦେଖୁନ୍। ତ ଫିର୍ ଭାବିଲୁ ଚାଲ ପୁରା ପରିକ୍ରମାଟା କରିଦେମା। ତ ସାର୍ ଆମର ଯାଉଛନ୍ ଆଗେ ଆଗେ, ମୁଇଁ ଯାଉଛେଁ ପଛେ ପଛେ। ତ ଏଇଟା ଫିର୍ ରାଉଣ୍ଡଟା ମାରିଦେମା କହିଲୁ, ଆରୁ ଚାଲନୁ। ସବୁ ଭଗବାନଙ୍କୁ ଜୁହାର କରିଥିଲେ, ତାପରେ ବି ଯାଉଛନ୍, ମୁଁ ବି ଜୁହାର କରିତେ ଯାଉଥିଲି। ଆଉ ଏଠାନେ ଆମର ଥିଲେ ଶିବ ପାର୍ବତୀ ଆଉ ବୁର୍ଷୁ ବାବା ବାଟେ ବାଟେ ଅଛନ୍, ଦେଖାଯାଉଥିବେ। ତାପରେ ଫିର୍ ଆମେ ପଳେଇ ଆସିଲୁ ଏକ୍ସପୋ ଫ୍ୟାସନ୍ ବଜାରକେ। ତ ଭାବିଲୁ ଯାଉଁ ଟିକେ ଭିତରୁ ବୁଲି ଆସ୍ମା, କାଣା ସବୁ କିଛି ଅଛି ଦେଖିକରି ଆସ୍ମା ବୋଇଲୁ। ତ ଏଇଟା ଫିର୍ ଆମେ ଚାଲିଲୁ ଭିତରକୁ। ବାକି ଏଠାନେ ଥିଲା ସବୁ କପଡ଼ା, ମାନେ କପଡ଼ା, ସବୁ କପଡ଼ା ତ ନାଇଁ ଥାଇ, କିନ୍ତୁ ଫେନ୍ସି ସାମାନ, ମାନେ ଯେନ୍ତା ମୀନା ବଜାର ଯେନ୍ତା ବସିଥିଲା ହେନ୍ତା ଥିଲା। ବଟ୍ ଏକ୍ସପୋ ବଜାର ଯେହେତୁ ମାନେ କପଡ଼ା ମାନେ ଟିକେ ବେଶୀ ଟିକେ ଦେଖାଯାଉଥିଲା ଏଇଠାନେ। ବଟ୍ ଆମର କିଛି କିଣିବାର ନାଇଁ ଥାଇ, ଜଷ୍ଟ ଦେଖିକିନା ପଲେଇ ଆସିଲୁ। ଫିର୍ ଏଇଟା ଆସି ପକାଲୁ ଆମେ ଖାଇବାର ଷ୍ଟଲ୍ ନିକି।
ଏଇଟା ଅଛନ୍ ଆମର ଛୁଆମାନେ।
ଆଉ ଇଏ ହେଲେ ଆମର ଚାରିଟା ଷ୍ଟୁଡେଣ୍ଟ, ମାନେ ଏମାନଙ୍କର ସାଙ୍ଗେ ହିଁ ଆମେ ପୁରା ରଥଯାତ୍ରାଟା ଏନ୍ଜୟ କରିଦେଲୁ, ମାନେ ଆମର ଛୁଆମାନେ କୁହନ୍ ତ। ଆଉ ଚାରି ଜଣଙ୍କ ନାଁ କେନ୍ଟା କିଏ ତ ନି ଚିହ୍ନି, ବଟ୍ ନାଁ ଜାଣିଛେ ଏମାନଙ୍କର। ଜଣେ ହଉଛନ୍ ଆକାଶ, ତାପରେ ଆଉ ଜଣେ ମୋହନ, ତାପରେ ଆଉ ଜଣେ କାହ୍ନା, ଆଉ ଜଣେ ବଂଶୀ। ଚାରି ଜଣଙ୍କର ସାଙ୍ଗେ ହିଁ ଆମେ ରଥଯାତ୍ରାଟା ଦେଖିଦେଲୁ।
ଫିର୍ ଏଟା ରଥ ଟଣା ଚାଲଲା। ତ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଫିର୍ ସେନୁ ରଥଯାତ୍ରା ଦେଖି ସାରିଲା ପରେ ଜଲ୍ଦି ଆମକୁ ରିଟର୍ନ ବି କରବାର ଥିଲା। ତ ଏଇଟା ଆସିଗଲୁ ଆମେ ରେଢ଼ାଖୋଲର ମାନେ ଗୋଟେ ପାର୍କ ନିକି। ତ ଇକୋ ପାର୍କ, ଯେନ୍ଟାକି ରେଢ଼ାଖୋଲରେ ନୂଆ ହେଇକି ଖୋଲିଛି। ତ ଚାଲୁନ୍ ଫିର୍ ତାର ଭିତରୁ ଟିକେ ବୁଲି ଆସ୍ମା। ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ବୋର୍ଡ଼ ଲଗା ହେଇଥିଲା ଇକୋ ପାର୍କର ତା ରୁଲ୍ ରେଗୁଲେସନ୍ ଉପରେ, ଆଉ ଓପନିଂ ଟାଇମ୍, କ୍ଲୋଜିଂ ଟାଇମ୍, ଏପ୍ରିଲରୁ ସେପ୍ଟେମ୍ବର, ଅକ୍ଟୋବରରୁ ମାର୍ଚ୍ଚ, କେତେ କେତେ ଟାଇମ୍ରେ ଓପନିଂ ହେବା, ଏଣ୍ଟ୍ରି ଫିସ୍ଟା କେତେ, free for child up to 7 year to senior citizen 60 year ତକ୍, ମାନେ କେତେଟା ରୁଲ୍ ରେଗୁଲେସନ୍, ତାର ଫିଜ୍ ସବୁ, ସେ ସବୁ ସେ ବୋର୍ଡ଼ରେ ଲେଖା ହେଇଥିଲା। ଆଉ ମନ୍ଥଲି ମର୍ଣ୍ଣିଂ ୱାକ୍ର ଲାଗି କେତେ ଫିଜ୍ ମାନେ ନିଆ ହେଉଛି, ସେଟା ବି ସବୁ ଲେଖା ହେଇଥିଲା, ମାନେ ସବୁ ସେଠି ଲେଖି ଦେଇଥିଲେ। ଫିର୍ ଏଇଟା ଚାଲୁ ଆମେ ସମସ୍ତେ ଆଗକେ, ମାନେ ପାର୍କଟା ବୁଲବାର୍ ଲାଗି। ଆଉ ନା ମାନେ ମୋଟର ସାଇକେଲ ପାର୍କିଂର ଲାଗି ବି ଜାଗା ଥିଲା, ବଟ୍ ସେଥିର ଲାଗି ଏକ୍ସଟ୍ରା ଫିଜ୍ ନିଆହେବା ଯେନ୍ଟା ପାର୍କିଂ କରାହେବା। ଆଉ ନା ରଥଯାତ୍ରା ଥିଲା କାଲି, ମାନେ ବାହୁଡ଼ା ଯାତ୍ରା ଥିଲା, ତ ସେଥିର ଲାଗି ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସେ ଜାଗାକେ, ତ ସେମାନଙ୍କର ଲାଗି ମାନେ ପାର୍କିଂର ଫିଜ୍ଟା ନିଆ ନାଇଁ ହଉତେ, ମାନେ କାଲିର ଲାଗି ଫ୍ରି ଥିଲା ପାର୍କିଂଟା କୁହନ୍ତୁ, ଯେନ୍ମାନେ ବି ପାର୍କ କରୁଥିଲେ, ଗାଡ଼ି ପାର୍କିଂ। ଆମେ ଚାଲୁ ବୁଲବାର୍କେ, ତ ଯାଉଁ ଟିକେ ଦେଖି ଆସ୍ମା। ଆଉ ଏଇଟା ସାମନେ ଲେଡ଼ିଜ୍ ମାନେ ଯାଉଥିଲେ, ତ ଆମର ଛୁଆମାନେ ଯେନ୍ ଯାଉଥିଲେ ଆଗରେ, ସେମାନେ ଯିବାର୍କେ ଟିକେ ସଙ୍କୋଚ କରୁଥିଲେ, ସେଥିର ଲାଗି ମୁଇଁ ହସିଦେଲି ଏଇଟା। ଆଉ ଏଇଟା ଦେଖୁନ୍, ପାର୍କଟା ଏନ୍ତା ହେଇଛି, ବହୁତ ବଡ଼ ଏରିଆ ହେ, ବାକି ବହୁତ ବଡ଼ ଏରିଆ ହେ, ବହୁତ ମ୍ୟାଙ୍ଗୋ ଗଛ, ସ୍ପେଶାଲି ବହୁତ ମ୍ୟାଙ୍ଗୋ ଗଛ ଅଛି, ଛାଇ ପୁରା ଆଭେଲେବୁଲ୍। ଆଉ ଏଇଟା କାଣା ଗୋଟେ ଗଛ କହେସନ୍ ଯେ ଲଗା ହେଇଛେ ନା କାଣା, ତାଲ ପତ୍ର ନା କାଣା ଗୋଟେ ହେନ୍ତା ଥିସି, ସେଟା ସାର୍ ଚେକ୍ କରୁଥିଲେ, ମାନେ ଲଗା ହେଇଛେ ନା ମାନେ ଆମର ନର୍ମାଲି ଯେନ୍ତା ଥିସି ହେନ୍ତାଟା କହିକରି। ଆଉ ଏଇଟା ଦେଖୁନ୍ ତା ରାଉଣ୍ଡଟା। ତ ଚାଲୁନ୍ ଟିକେ ପାର୍କ ଆଡ଼େ ବୁଲମା, ଭଲ ହେଇଛେ କି କେନ୍ତା ହେଇଛେ ସବୁ ଦେଖିଦେମା।
ନାଇଁ, ସେ ଭିତରେ ଥିବା ରାସ୍ତା।
ଏଠାନେ ୱେଡିଂ ସୁଟ୍ ସୁଟା କରି ଆସିଲେ ଭଲ ଲାଗବା ବାବୁ, ୱେଡିଂ ସୁଟ୍ କଲେ ଭଲ ଲାଗବା ଏଇ ଜାଗାରେ। ଫିର୍ ଇଆଡ଼େ ଏଇଟା ଆମେ ପଲେଇ ଆସ୍ନୁ କୁହୁନ୍ ତ, ମାନେ ଏଇଟା ପାର୍କ କାଣା ଦେଖାମି, ବାକି ଭଲ୍ ହେଇଛେ। ଆପଣମାନେ କେବେ ଯଦି ଯାଉଛନ୍, ମାନେ ରେଢ଼ାଖୋଲ ବାଟୁ କ୍ରସ୍ କରୁଛନ୍, ତ ରେଢ଼ାଖୋଲ ପାର୍କ ଟିକେ ସିଓର ବୁଲି ଆସିବେ। ଆଉ ଆମେ ଏଇଟା ମାନେ ଆଉ ଗୋଟେ ଛୁଆ ଯେନ୍ ଆମର୍ ସାଙ୍ଗେ ଥିଲେ, ସେ ରହିଗଲେ ସେ ରେଢ଼ାଖୋଲନୁ, ଆର୍ ଆମେ ତିନି ଛୁଆ, ସେ ତିନି ଛୁଆ ଆର୍ ଆମେ ଦୁଇ ଜଣ, ସାର୍ ଆର୍ ମୁଇଁ କରି ଏଇଟା ଆସ୍ଲୁ ଆମେ। ତ ଏନୁ ଯାଉ ଟିକେ ବୁଲା କେନ୍ଦ୍ରା କର୍ମା, ଆଉ ହେନ୍ତି ବି ପଲେଇ ଯିମା, କାଏଁ କି ଆକାଶ ପୁରା ମେଘାଚ୍ଛନ୍ନ ଦେଖାଯାଉଥିଲା, ବର୍ଷା ହେଇଯିବା କେଁ ବୋଲୁଥିଲା। ଆଉ ଏଟା ଛୁଆମାନେ ଫଟୋ ହେବାର୍କେ ଯାଉଥିଲେ, ମୁଇଁ ଭିଡ଼ିଓ କଲି ବୋଇଲେ ପଲେଇ ଆସିଲି। ତାପରେ ହେନ୍ତି ବାହାରିଲୁ। ଏବେ ହେଇଗଲାନ 6, ଆର୍ ଆମେ ଏବେ ଘରକେ କରୁଛୁ ରିଟର୍ନ। ଫାଇନାଲି ଆମର ପାର୍କ ବୁଲା ସରିଗଲା। ତ ଫିର୍ ଚାଲୁନ୍ ଘରକେ ଯିମା, ଘରେ ଫିର୍ କଥା ଲାଗମା। ଆଉ ଏଇଟା ଦେଖ କେତେ ପାଚିଲା ଆମ୍ବ ପୁରା ଅଛି, ଆଉ କାଏଁ କି ମ୍ୟାଙ୍ଗୋ ଟ୍ରି ଏଠାନେ ବହୁତଟେ ଥିଲା, ସେଥିର ପାଚିଲା ଆମ୍ବ ବି ମାନେ ବେଟା ହେଇକରି ସେଟା ରଖା ହେଇଥିଲା। ବହୁତ ସାରା ମାନେ ଆମ୍ବ ଗଛ ଥିଲା କୁହୁନ୍ ତ। ତ ଆମେ ଫାଇନାଲି ବାହାରିଲୁ ଘରକେ ଯିବାର୍କେ। ଆଉ ଆପଣମାନେ ଯଦି କେବେ ଗୋଟେ ଟାଇମ୍ ମିଲବା ନା, ପକ୍କା ଏ ବାଟୁ ଯଦି କ୍ରସ୍ କରୁଛନ୍ ତ ପକ୍କା ପାର୍କ ବୁଲି କରି ଯିବେ।
ସୁନ୍ଦର ହେଇଛି ୟା। କଇଁ ଫୁଲ। ଏଇ ଦେଖ କଇଁ ଫୁଲ।
ତ ଆଜିର ବାହୁଡ଼ା ଯାତ୍ରାର ଭିଡ଼ିଓଟା ଆଉ ଇକୋ ପାର୍କର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଭଲ ଲାଗଲା ଭିଡ଼ିଓଟାକେ ଲାଇକ୍ କରିଦେବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଏନୁ ଏଣ୍ଡ କର୍ମା। ତ ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଖୁସିରେ ରୁହ। ରହୁଛେ,